ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଆଜି ଆମେ ବନେଇବା ଏକଦମ ଟେଷ୍ଟି ଆଉ ହେଲ୍ଦି ଖେଚୁଡ଼ି, ଯେଉଁଟାକି ବନେଇବା ବହୁତ ଇଜି, ମାତ୍ର 10-15 ମିନିଟ୍ ଭିତରେ ବନିଯିବ। ତ ଯେଉଁମାନେ ଆମର ୱାର୍କିଂ ଲେଡ଼ି ଅଛନ୍ତି କିମ୍ବା ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ହେଲ୍ପଫୁଲ୍ ରେସିପି। ତ ଯେଉଁ ୱାର୍କିଂ ଲେଡ଼ି ମାନେ ସକାଳୁ ତରତରରେ କିଛି ବନେଇକି ତାଙ୍କୁ କିଛି କାମରେ ଯିବା ପାଇଁ ପଡ଼େ ବାହାରକୁ, ତ ଆପଣମାନଙ୍କ ପାଇଁ ଏଇଟା ଏକଦମ ପରଫେକ୍ଟ ରେସିପି ଆଉ ବହୁତ ହି ସହଜ ଆଉ ବହୁତ ହି ହେଲ୍ଦି ରେସିପି, ଆମ ଦେହ ପାଇଁ ବହୁତ ହି ଭଲ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇ ରେସିପି ପାଇଁକା ଆପଣ ଯେକୌଣସି ମାନେ ଗିନା କିମ୍ବା ଗ୍ଲାସ୍ ସେଟ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ଏଠି ମୁଁ ଗୋଟେ ବାଉଲ୍ ଦେଇଦେଇଛି ଚାଉଳ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଛି ଆଉ ଅରୁଆ ଚାଉଳଟା ମାନେ ଏମିତି ଛୋଟ ଏମିତି ହେଇଥିବା ଦରକାର, ବେଶୀ ବଡ଼ ଅରୁଆ ଚାଉଳ ନୁହେଁ। ତ ଏମିତି ଛୋଟ ଛୋଟ ଅରୁଆ ଚାଉଳରେ ନା ଆମର ଖେଚୁଡ଼ି ବହୁତ ହି ଭଲ ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଦେଇଦେଇଛି ଅରୁଆ ଚାଉଳ। ତ ଏଇଠି ଦେଖନ୍ତୁ, ତା ଯେଉଁ ଏକ୍ସଟ୍ରା ଯେଉଁ ମଲା ଚାଉଳ ଭଳିଆ ଥିବ, ସେଗୁଡ଼ା ସବୁ ଆପଣମାନେ ଏମିତି ବାହାର କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଚାଉଳ ଯେତିକି ମୁଁ ନେଇଛି ଆଉ ସେତିକି ଏଇଠି ମୁଁ ନେଇଯାଇଛି ମୁଗ ଡାଲି। ତ ଏଇଠି ଦେଖିପାରୁଥିବେ, ଯେତିକି ଚାଉଳ ସେତିକି ମୁଗ ଡାଲି। ତ ଏମିତି କଲେ ନା ବହୁତ ହି ଭଲ ଲାଗିଥାଏ, ଟେଷ୍ଟି ହେଇଥାଏ। ମାନେ ଯେତିକି ଚାଉଳ ସେତିକି ମୁଗ ଡାଲି ନେଲେ ଆମର ଖେଚୁଡ଼ିଟା ବହୁତ ହି ଟେଷ୍ଟି ହେଇଥାଏ। ତ ଏବେ ଆମେ ଅରୁଆ ଚାଉଳ ଆଉ ମୁଗ ଡାଲିକୁ ଭଲ ଭାବେ 4ରୁ 5 ଥର ପୁରା ଭଲସେ ଧୋଇ ନେବା। ତ ମୁଁ ଭଲସେ ଧୋଇକି ଏଠି ଦେଖନ୍ତୁ, ମୁଁ ୟାକୁ ଛାଣି ନେଇଛି। ମାନେ ଏମିତି ଗୋଟେ ଜାଲି ଭଳିଆ ଥାଳିରେ ମୁଁ ଏଠି ଛାଣି ନେଇଛି, ଯାହାଦ୍ୱାରା କି ତା ଏକ୍ସଟ୍ରା ପାଣିଟା ବାହାରିଯିବ। ଆପଣମାନେ ଚାହିଁଲେ ଷ୍ଟ୍ରେନରରେ ୟାକୁ ଏମିତି ଛାଣି ଦିଅନ୍ତୁ, ମାନେ ପାଣିରୁ ବାହାର କରିନିଅନ୍ତୁ। ତ ଏକ୍ସଟ୍ରା ପାଣିଟା ବାହାରିଯିବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଏଠି ୟାକୁ ମାନେ ଛାଣି ନେଇଛି ଚାଉଳ ଆଉ ଡାଲିକୁ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି ଆଳୁ ଆଉ ଗାଜରକୁ କାଟିକି ନେଇଛି। ତ ଏଇଠି ଗାଜର ଆଳୁକୁ ମୁଁ ଭଲ ଭାବେ ଧୋଇ ନେଇଛି। ତ ଆପଣମାନେ ଚାହିଁଲେ ଫୁଲକୋବି, ବିନ୍ସ, ଆପଣମାନଙ୍କ ପସନ୍ଦର ପରିବା ଏଠି ଦେଇପାରିବେ। ତ ଆଜି ଆମେ ଚୁଲିରେ ବନେଇବା ଖେଚୁଡ଼ି। ତ ଏଇଠି ଦେଖନ୍ତୁ, ମୁଁ ଚୁଲିରେ ଏଠି କଡ଼େଇ ବସେଇ ନେଇଛି। ତ କଡ଼େଇ ପୁରା ଭଲସେ ଗରମ ହେଲା ପରେ ମୁଁ ଏଇଠି ଦେଖନ୍ତୁ ଅଳ୍ପ କିଛି ଦେଇଦେଇଛି ଗୁଆ ଘିଅ। ତ ଏମିତି ଘିଅରେ ଖେଚୁଡ଼ି କଲେ ତା ଫ୍ଲେଭରଟା ଭଲ ଆସିଥାଏ। ତ ଯଦି ଆପଣମାନଙ୍କୁ ଗୁଆ ଘିଅର ଫ୍ଲେଭର ଭଲ ଲାଗିନଥାଏ, ତ ଆପଣମାନେ ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ପୁରା ଘିଅ ଭଲସେ ଗରମ ହେଲା ପରେ ମୁଁ ଏଠି ଆଳୁ ଆଉ ଗାଜରକୁ ଦେଇଦେଇଛି। ତ ଏବେ ଆମେ ଆଳୁ ଆଉ ଗାଜରକୁ କିଛି ସମୟ ପାଇଁ ଭାଜି ନେବା, ବାସ୍ ହାଲକା ଟିକେ ଭାଜି ନେବା। ତ ଆପଣମାନେ ଯେକୌଣସି ପରିବା ବି ନିଅନ୍ତୁ ନା କାହିଁକି, ପ୍ରଥମେ ଏମିତି କିଛି ଟାଇମ୍ ଭାଜି ନିଅନ୍ତୁ। ତ ଏଇଠି ଆଳୁ ଆଉ ଗାଜର ହାଲକା ଭାଜି ହେଇଗଲାଣି। ତ ଏବେ ମୁଁ ୟାକୁ ପ୍ଲେଟ୍କୁ ବାହାର କରିନେଇଛି। ବେଶୀ ଲାଲ ପକାଇବାନି, ବାସ୍ ହାଲକା ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ବାହାର କରିକି ଆଳୁ ଆଉ ଗାଜରକୁ ଏଠି ଆଉ କିଛି ଘିଅ ଏଠି ଦେଇଦେଇଛି। ତ ଏଠି ଘିଅ ପୁରା ଭଲସେ ଗରମ ହେଲା ପରେ ଏଠି ଦେଖନ୍ତୁ, ମୁଁ କିଛି ଜିରାକୁ ନେଇଛି। ତ ଜିରାର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ତ ଖେଚୁଡ଼ିରେ ଜିରାର ଫ୍ଲେଭରଟା ଭଲ ଲାଗିଥାଏ, ତ ସେଥିଲାଗି ଜିରା ଆପଣମାନେ ଟିକେ ଅଧିକ ନିଅନ୍ତୁ। ତ ଜିରା ଦେଇକି ତାପରେ ଆମେ ଯେଉଁ ଚାଉଳ ଆଉ ମୁଗ ଡାଲିକୁ ଛାଣିକି ରଖିଥିଲେ ନା, ତା ଏକ୍ସଟ୍ରା ପାଣି ଦେଖନ୍ତୁ ଆଉ ନାହିଁ, ବା ଶୁଖିଲା ଏଠି ଆମେ ସେଇ ଘିଅରେ କିଛି ସମୟ ପାଇଁ ଏମିତି ଭାଜି ନେବା। ତ ଚାଉଳ ଆଉ ଡାଲିକୁ ପାଖାପାଖି 2-3 ମିନିଟ୍ ଏଇଠି ଭଲସେ ଭାଜି ନେବା। ତ 2-3 ମିନିଟ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ଦେଇକି ମୁଁ ଆଉ ବାସ୍ 10-20 ସେକେଣ୍ଡ ଏମିତି ଭାଜି ନେଉଛି। ତ ଚାଉଳ ମୁଗ ଡାଲି ଏଠି ପୁରା ଭଲସେ ଏଠି ଭାଜି ହେଇଗଲାଣି। ତ ଏବେ ଆମେ ଦେଇଦେବା ପାଣି। ତ ପାଣି ଆମେ ଆବଶ୍ୟକ ଅନୁସାରେ ଦେବା, ତ ଅନୁମାନ କରିକି ଆପଣମାନେ ଦିଅନ୍ତୁ। ତ ଯେତିକି କ୍ୱାଣ୍ଟିଟିର ଆପଣମାନେ ଖେଚୁଡ଼ି ବନାଉଛନ୍ତି, ସେଇ ହିସାବରେ ଆପଣମାନେ ଅନୁମାନ କରିକି ପାଣି ଦିଅନ୍ତୁ। ତ ପାଣି କିଛି କମି ହେଇଗଲେ କିଛି ଅସୁବିଧା ନାହିଁ, ଆପଣମାନେ ଅଲଗା ଗୋଟେ ଜାଗାରେ ପାଣି ଟିକେ ଉଷୁମ କରିକି ରଖିଥିବେ, ଯଦି ଆପଣମାନଙ୍କର ଏକ୍ସଟ୍ରା ଦରକାର ହୁଏ ତ ଆପଣମାନେ ଦେଇପାରିବେ। ତ ଏଇ ବଡ଼ ଗ୍ଲାସ୍ରେ ମୁଁ ଟୋଟାଲି 3 ଗ୍ଲାସ୍ ପାଣି ଏଠି ଦେଇଦେଇଛି। ତ ଏବେ ଆମେ ଆକୁ କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେବା, ବାସ୍ ଗୋଟେ ଫୁଟଣ ଆସିବା ଯାଏଁ ଅପେକ୍ଷା କରିବା। ତ ଏଇଠି ଦେଖନ୍ତୁ, ଆମର ଫୁଟି ଆସିଲାଣି ଚାଉଳ ଆଉ ଡାଲି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଆଳୁ ଆଉ ଗାଜରକୁ ଆମେ ଭାଜିକି ରଖିଥିଲେ, ଏଇ ଟାଇମ୍ରେ ଆମେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଆଉ ଆଳୁ ଆଉ ଗାଜରକୁ ଏଠି ଦେଇଦେଇଛି। ତ ଆଳୁ ଗାଜରକୁ ଦେଇକି ମୁଁ ଏଠି ଟିକେ ମିଶାଇ ନେଉଛି, ମାନେ ଚାଉଳ ଆଉ ଡାଲିରେ। ତ ଏବେ କ'ଣ କରିବା ନା, 1 ଇଞ୍ଚର ଅଦାକୁ ଛେଚିକି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ 1 ଇଞ୍ଚର ଅଦାକୁ ଛେଚିକି ଏଇଠି ଖେଚୁଡ଼ିରେ ଦେଇଦେଇଛି। ତ ଏମିତି କଞ୍ଚା ଅଦା ଦେଲେ ଭଲ ଲାଗେ, ମାନେ ତେଲରେ ନ ଭାଜିକି ଏମିତି ଯଦି ଆପଣମାନେ ଦେବେ, ଖେଚୁଡ଼ିଟା ଅଧିକ ଟେଷ୍ଟ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଅଦା ଏଇଠି ମୁଁ ଦେଇଦେଇଛି। ତ ଏବେ ଆମେ ଆକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ମୁଁ ଏଠି ବିଲକୁଲ ବି କିଛି ଘୋଡ଼େଇନି। ତ ଏଇଠି ଦେଖନ୍ତୁ, ଏକ୍ସଟ୍ରା ପାଣି ଦରକାର ହେଇଥିଲା, ତ ମୁଁ ମଝିରେ ଏଠି ଉଷୁମ ପାଣି ଆଉ ଗୋଟେ ଗ୍ଲାସ୍ ଦେଇଦେଇଥିଲି। ତ ଏଇଠି ଦେଖନ୍ତୁ, ଏଇଠି ମାନେ ଚାଉଳ ଆଉ ଡାଲି ଟିକେ ମାନେ ଫିଟି ଆସିଲାଣି, ମାନେ ଟିକେ ସିଝି ଆସିଲାଣି। ତ ଏବେ ଆମେ ଗୋଟେ ବଡ଼ ଟମାଟରକୁ ଛୋଟ ଛୋଟ କାଟିକି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ହିଙ୍ଗୁକୁ ଏଠି ପାଣିରେ ବତୁରେଇ ରଖିଥିଲି। ତ ଏବେ ଆମେ ସେ ହିଙ୍ଗୁ ପାଣିକୁ ଦେଇଦେବା। ତ ହିଙ୍ଗୁ ଦେଲେ କ'ଣ ହେବ ନା ତ ହିଙ୍ଗୁ ଦେଲେ କ'ଣ ହୁଏ ନା, ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ, ଗୋଟେ ଭଲ ବାସ୍ନା ଆସିଥାଏ, ଯେକୌଣସି ତରକାରୀ ହେଉ କିମ୍ବା ଡାଲି ହେଉ। ଆଉ ହିଙ୍ଗୁ ଦେଲେ ମାନେ ଆମର ପାଚନ ଶକ୍ତି ଭଲ ହୁଏ, ମାନେ ଆମର ହଜମ ଭଲ ହୁଏ। ତ ଏଇଠି ଦେଖନ୍ତୁ, ମାନେ ଖେଚୁଡ଼ି ପାଖାପାଖି 80% ହେଇଗଲାଣି। ତ ଏବେ ଆମେ ଦେଇଦେବା ଚିନି। ତ ଆପଣମାନେ ଯଦି ଚିନି ମାନେ ମିଠା ଖେଚୁଡ଼ି ଖାଇବା ପାଇଁ ଆପଣମାନଙ୍କର ପସନ୍ଦ ନୁହେଁ, ତ ଆପଣମାନେ ଚିନିକୁ ସ୍କିପ୍ କରିପାରିବେ। ତ ମୋତେ ଟିକେ ହାଲକା ମିଠାର ଖେଚୁଡ଼ି ଭଲ ଲାଗେ, ତ ମୁଁ ଏଠି ହାଲକା ଚିନି ଦେଇଛି। ତ ମୁଁ ଏଠି 3 ବଡ଼ ଚାମଚ ଦେଇଦେଇଛି ଚିନି। ତ ଚିନି ଦେବା ପରେ ମୁଁ ଲୁଣ ଦେଇଥିଲି, କିନ୍ତୁ ସରି, ମୁଁ ଭିଡ଼ିଓରେ ସେଇଟା କ୍ୟାପଚର୍ କରିପାରିନି। ତ ଚିନି ଦେବା ପରେ ଆପଣମାନେ ମାନେ ଖେଚୁଡ଼ିର କ୍ୱାଣ୍ଟିଟି ଦେଖିକି ଆପଣମାନେ ଲୁଣ ସ୍ୱାଦ ଅନୁସାରେ ଦିଅନ୍ତୁ। ତ ଏଇଠି ପାଖାପାଖି 90% ଆମର ଖେଚୁଡ଼ି କୁକ୍ ହେଇଗଲାଣି, ପାଖାପାଖି ଆଉ 10% କୁକ୍ ହେବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଏଠି ମିଶାଇ ନେଉଛି। ବାସ୍, ଆଉ କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ମୁଁ ଚେକ୍ କରିନେଉଛି, ମାନେ ଆଳୁ ଆଉ ଗାଜର ସିଝିଛି ନା। ତ ଆଳୁ ଆଉ ଗାଜର ବି ଆମର ପରଫେକ୍ଟ ଏଠି ସିଝି ଯାଇଛି। ତ ଏବେ ଆମର ଖେଚୁଡ଼ି ପୁରା ଏଠି ରେଡ଼ି ହେଇଗଲା, ମାନେ ହେଇଗଲାଣି। ତ ଏବେ ଆମେ ୟାକୁ ଚୁଲିରୁ ମାନେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଚୁଲିରୁ ଏଠି ମାନେ ଖେଚୁଡ଼ିକୁ ଓହ୍ଲେଇ ନେଇଛି। ତ ଏବେ ଆମେ ଖେଚୁଡ଼ିର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ, ତ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟିଲ୍ କଚୁଲିରେ ଅଳ୍ପ କିଛି ନେଇଯାଇଛି ଗୁଆ ଘିଅ। ତ ଗୁଆ ଘିଅ ହିଁ ମୁଁ ଏଇ ଖେଚୁଡ଼ିରେ ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଘିଅ ପୁରା ଭଲସେ ଏଠି ଗରମ ହେବାକୁ ଦେବା। ତ ଏଇଠି ଦେଖନ୍ତୁ, ଘିଅ ପୁରା ଭଲସେ ଗରମ ହେଇଗଲାଣି। ତ ଏବେ ମୁଁ ଏଇଠି କିଛି ଶୁଖିଲା ଲଙ୍କା ଏଠି ଦେଇଦେଇଛି, ବାସ୍ ଚାରୋଟି ଶୁଖିଲା ଲଙ୍କା ଦେଇଦେଇଛି। ତ ଶୁଖିଲା ଲଙ୍କା ପୁରା ଏଇଠି ଭଲସେ ମାନେ ଟିକେ ଲାଲ ହେଲା ପରେ, ତ ଏଇଠି ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ ମୁଁ ଏଇଠି ଦେଇଦେଇଛି ସେଇ ଗରମ ମାନେ ଗୁଆ ଘିଅରେ। ତ ଏଇଟା ପୁରା ବଢ଼ିଆ ସେ ଗରମ ହେଇଗଲାଣି। ତ ମାନେ ସେ ଲଙ୍କା ଗୁଣ୍ଡ ଦେଇକି ମାନେ ବେଶୀ ପୋଡ଼ି ଦେବାନି, ତ ସେଥିଲାଗି ମୁଁ ଚୁଲିରୁ ଓହ୍ଲେଇକି ଲଙ୍କାଗୁଣ୍ଡ ଦେଇକି ଏଇଠି ଦେଖନ୍ତୁ, ମୁଁ ଏଇଠି ଖେଚୁଡ଼ି ଉପରେ ଦେଇଦେଇକି ତାପରେ ଆମେ ୟାକୁ ଭଲସେ ପୁରା ମିଶାଇ ନେବା। ତ ଖେଚୁଡ଼ି ଉପରେ ଆପଣମାନେ ଯଦି ଏମିତି ଗରମ କରିକି ଗୁଆ ଘିଅ ଦେବେ, ତାହେଲେ ଦେଖିବେ ତା ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ଆପଣମାନେ ଥରେ ନିହାତି ବନାନ୍ତୁ। ତ ଏଇଠି ଦେଖିପାରୁଥିବେ, ଏତିକି ମାନେ ପାଣିଆ ଅଛି ନା, କିନ୍ତୁ ଏଇଟା ଟିକେ ଥଣ୍ଡା ହେଲା ପରେ ଏଇଟା ଟିକେ ମାନେ ବହଳିଆ ହେଇଯିବ। ତ ସେଥିଲାଗି ଏତିକି ମାନେ ପାଣିଆ ଅଛି, ତ ସେଥିଲାଗି ମୁଁ ବାହାର କରିନେଇଛି ଚୁଲିରୁ। ଏଇଟା ଥଣ୍ଡା ହେଲା ପରେ ବହଳିଆ ହେଇଯିବ। ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ଦେଖେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଗରମା ଗରମ ଖେଚୁଡ଼ିକୁ ଏଠି ସର୍ଭ କରିନେଇଛି। ତ ଆପଣମାନେ ଏମିତି ଗରମା ଗରମ ବି ଖାଇପାରିବେ। ଏଇଟା ଏମିତିରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନେ ଏଇ ଖେଚୁଡ଼ିକୁ ଏମିତି ଖାଲି ଖାଇପାରିବେ କିମ୍ବା ଯେକୌଣସି ଆଚାର କିମ୍ବା ସାଲାଡ଼ ସହିତ ବି ଖାଇପାରିବେ। ଏଇଟା ଏମିତିରେ ହିଁ ବହୁତ ଭଲ ଲାଗିଥାଏ। ଏଥିରେ ଆଉ କିଛି ବି ତରକାରୀ କିମ୍ବା ଡାଲମାର କିଛି ଆବଶ୍ୟକ ହିଁ ନଥାଏ। ତ ଆପଣମାନେ ତ ଦେଖିଲେ ଖେଚୁଡ଼ି ବନେଇବା କେତେ ସହଜ ଆଉ କେତେ କମ୍ ସମୟ ମଧ୍ୟରେ ଆମର ବନିଗଲା। ତ ଆପଣମାନେ ଚାହିଁଲେ ୟାକୁ ପ୍ରେସର କୁକରରେ ସିଟି ଦେଇପାରିବେ, କିନ୍ତୁ ପ୍ରେସର କୁକରରେ ସିଟି ଦେଲେ ଏତେ ଟେଷ୍ଟି ଲାଗିନଥାଏ। ତ ଆପଣମାନେ ଏମିତି କଡ଼େଇ କିମ୍ବା ହାଣ୍ଡିରେ ବି ଏମିତି ବନେଇ ପାରିବେ। ତ ଆପଣମାନେ ଏଇ ଖେଚୁଡ଼ିକୁ ଲଞ୍ଚ ବକ୍ସ କିମ୍ବା ପିଲାମାନଙ୍କର ଟିଫିନ୍ ବକ୍ସରେ ବି ଆପଣମାନେ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମର ବନିଗଲା ଟେଷ୍ଟି ଟେଷ୍ଟି ପୁରା ଗରମା ଗରମ ଖେଚୁଡ଼ି। ତ ଆପଣମାନଙ୍କୁ ଯଦି ଏ ଖେଚୁଡ଼ିର ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।